ନମସ୍କାର, ଟପ୍ 20 କୁ ସ୍ୱାଗତ। ଆପଣଙ୍କ ସହ ମୁଁ କାଦମ୍ବରୀ। ଦେଖିବା 10ଟି 20ଟି ଖବରକୁ ନେଇ ଟପ୍ 20। ଲୁଟେରାଙ୍କ ଆତଙ୍କରାଜରେ ଅତିଷ୍ଠ ହୋଇ ରାଜଧାନୀ ରାଜରାସ୍ତା ଏକାଠି ହେଲେ ରସୁଲଗଡ଼ବାସୀ। ଗୋଟିଏ ଦିନରେ 6ଟି ସ୍ଥାନରେ ଲୁଟେରା ମଚାଇଛନ୍ତି ଆତଙ୍କୀ ରାଜ। ଆଉ ଦୁର୍ବୃତ୍ତଙ୍କ ଧରିବାକୁ ଏକଜୁଟ ହୋଇଥିଲେ ଲୋକେ। ଜାତୀୟ ରାଜପଥ ବନ୍ଦ କରିଦେବା ପରେ ପୋଲିସ କମିଶନର ଡିସିପିଙ୍କ ପ୍ରତିଶ୍ରୁତି ପରେ ଶାନ୍ତ ପଡ଼ିଥିଲେ ସ୍ଥାନୀୟ ଲୋକେ। 24 ଘଣ୍ଟାରେ 6 ଜଣଙ୍କୁ ଲୁଟପାଟ ସହ ଆକ୍ରମଣ କରିଛନ୍ତି ଲୁଟେରା। ଏହାର ପ୍ରତିବାଦ କରି ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିଲେ।
ଆମର ଦାବି ହେଲା, ପୋଲିସ କ'ଣ କରୁଥିଲା? କାଲି 4ଟା ମଞ୍ଚେଶ୍ୱର ଇଏରେ ଏରିଆରେ 4ଟା ହେଇଛି, ଦିନ 3ଟା 4ଟାରେ ବି ଗୋଟେ କେସ୍ ହେଇଛି, ଆପଣ ଶୁଣିଥିବେ, ହାଣିକି 5 ଲକ୍ଷ ଟଙ୍କା ନେଇଗଲେ ସେଇ ପାଣ୍ଡରା ଇଏରେ। ସେତେବେଳେ ବି ପୋଲିସ କ'ଣ ଷ୍ଟ୍ରିଟ୍ କରୁଥିଲା? ରାତି 12ଟା କାହିଁ ଆଉ ଗୋଟେ ହେବାକୁ ଯାଉଥିଲା? ଆମେ ଚାହୁଁଛୁ ଆମର ରସୁଲଗଡ଼ ଗ୍ରାମବାସୀମାନେ ଆମେ ଶାନ୍ତି ଶୃଙ୍ଖଳା ଧାରଣା ଦେଇଛୁ, ପୋଲିସ ପ୍ରଶାସନ ତାର ଆସୁ, କଥା ଦଉ ଆମକୁ, 12 ଘଣ୍ଟା ଭିତରେ ଆସାମୀକି ଧରିବ, ତାପରେ କଥା ଦେବ, ସବୁବେଳେ ପେଟ୍ରୋଲିଂ ଠିକ୍ ରହିବ।
ଯେଉଁ ଅଭିଯୁକ୍ତ ଏହି ଘଟଣା କରିଛନ୍ତି ତାଙ୍କୁ ଯେତେ ଶୀଘ୍ର ସମ୍ଭବ ସ୍ପେଶାଲ ସ୍କ୍ୱାଡ୍ ଜରିଆରେ ଆମେ ଅଲରେଡ଼ି କାମ କରିବା ଆରମ୍ଭ କଲୁଣି। ଆମେ ନିଶ୍ଚିତ ଭାବରେ ଧରିବୁ। ଜନସାଧାରଣଙ୍କର ଲୋକାଲ ପୁଲିସ ଉପରେ ଆସ୍ଥା ବଢ଼ାଇବା ପାଇଁ ଯାହା ପ୍ରକାର କରିବା କଥା ଆଜିଠାରୁ ଆମେ ଆରମ୍ଭ କରିବୁ। ଆଜି 4ଟା ବେଳେ ମିଟିଂ ଅଛି ଜନସାଧାରଣଙ୍କ ସାଙ୍ଗରେ, ବିଶେଷ କରି ଯୁବକ ସଂଘ ସାଙ୍ଗରେ, ଏବଂ ମୁଁ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛି ଏ ଜାଗାକୁ ଆମେ ନିଶ୍ଚିତ ଭାବରେ ମଦ ତଥା ଡ୍ରଗ୍ସ ମୁକ୍ତ କରିବୁ। ସ୍ପେଶାଲ ସ୍କ୍ୱାଡ୍ ହଉ, ସେମାନେ ଲାଗିଛନ୍ତି ଏବଂ ଯଥାଶୀଘ୍ର ସମ୍ଭବ ତାଙ୍କୁ ଧରିବାକୁ ଆମେ ଚେଷ୍ଟା କରୁଛୁ ଏବଂ ଧରିବୁ ମଧ୍ୟ।
ବିଧାନସଭା ଶୂନ୍ୟକାଳରେ ଗୃହରେ ଉଠିଲା ବିଜେପି ବିଜେଡି ସମ୍ପର୍କ। ଟ୍ରିପଲ ତଲାକ ବିଲ୍କୁ ବିଜେଡି ସମର୍ଥନକୁ ନେଇ ବିଜେଡି ଉପରେ ବର୍ଷିଲା କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି କହିଛନ୍ତି, ନିର୍ବାଚନ ବେଳେ ବିଜେପି ଓ ବିଜେଡି ପରସ୍ପରକୁ ଦୋଷାରୋପ କରୁଥିଲେ, ହେଲେ ଏବେ କେନ୍ଦ୍ର ସରକାର ଆଣୁଥିବା ପ୍ରତି ବିଲ୍କୁ ବିଜେଡି ସମର୍ଥନ କରୁଛି। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ କି ବିଜେପି ଓ ବିଜେଡି ମିଳିତ ସରକାର କି? ଯଦି ନୁହେଁ ତେବେ ପ୍ରତ୍ୟକ୍ଷ କ୍ଷେତ୍ରରେ କାହିଁକି ସମର୍ଥନ କରୁଛି? ଏହା ଦୋମୁହାଁ ନୀତି ନୁହେଁ କି ବୋଲି ଶୂନ୍ୟକାଳରେ ପ୍ରଶ୍ନ କରିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। ସେପଟେ ସରକାରୀ ଦଳ ମୁଖ୍ୟ ସଚେତକ ଏନେଇ କଂଗ୍ରେସକୁ ତେର୍ଛା ବାଣ ମାରିଛନ୍ତି। ପାଟକୁରାର କଂଗ୍ରେସ ଭୋଟ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା ମଲ୍ଲିକ। ବିଜେଡି ଏବେ ବି ସମଦୂରତା ବଜାୟ ରଖିଛି ଏବଂ ଏହା ଆଗକୁ ମଧ୍ୟ ଜାରି ରହିବ ବୋଲି ସେ କହିଛନ୍ତି।
ବିଜେପି ବିଜେଡି ମିଶିକିରି ଅଛନ୍ତି ବୋଲି ତାଙ୍କେ ସ୍ପଷ୍ଟୀକରଣ ଦେବା ଦରକାର। ଏବଂ ଏ ରାଜ୍ୟର ସ୍ୱାର୍ଥ ପାଇଁ ଯଦି ସମାନ ଦୂରତା ସେମାନେ ପାଳନ କରୁଥିଲେ, ତାହେଲେ କିପରି ଭାବରେ ଗତକାଲି ଏବଂ ଅନେକ ବିଲ୍ରେ ବିଜୁ ଜନତା ଦଳ ସମର୍ଥନ କରୁଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପବିତ୍ର ଗୃହରେ ସ୍ପଷ୍ଟୀକରଣ ଦେବା ଦରକାର।
ମିଳିତ ସରକାର ସେଇମାନେ ଚଲେଇଛନ୍ତି। ଯେହେତୁ ସେମାନଙ୍କର ଭୋଟ କୁଆଡ଼େ ଗଲା, ତାଙ୍କ ଭୋଟ ସେମାନେ ବିଜେପିକି ଦେଇ ଦେଇଛନ୍ତି। ମିଳିତ ସରକାର ସେଇମାନେ ଚଲେଇଛନ୍ତି, କଂଗ୍ରେସ ଆଉ ବିଜେପି ମିଳିମିଶି ସେମାନେ ଚଲେଇଛନ୍ତି।
ରାଜ୍ୟ ପାଇଁ କିରୋସିନ କୋଟା କମାଇଛନ୍ତି କେନ୍ଦ୍ର ସରକାର। 2011-12ରେ 4,00,944 କିଲୋ ଲିଟର ଆସୁଥିବା ବେଳେ 2019 ମସିହାରେ 2,00,900 ଲିଟର ଆସୁଛି। ଜୁଲାଇ ମାସରେ 20,700 ଲିଟର ଆସୁଥିବା ବେଳେ ଅଗଷ୍ଟ ମାସରେ 16,384 ଲିଟର କିରୋସିନ କେନ୍ଦ୍ର ସରକାର ଦେଇଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ପିଡିଏସ୍ ପରିବାର ପିଛା 2 ଲିଟର କିରୋସିନ ଦେବେ। ଆଗରୁ ପରିବାର ପିଛା 2.5 ଲିଟର ଦିଆଯାଉଥିଲା। ରାଜ୍ୟରେ 4ଟି ଜିଲ୍ଲା ଖୋର୍ଦ୍ଧା, କଟକ, ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ ବିନା କାର୍ଡଧାରୀମାନଙ୍କୁ ଅଣରିହାତି କିରୋସିନ ଯୋଗାଉଛନ୍ତି ରାଜ୍ୟ ସରକାର।
12 ମସିହାରେ ଆମକୁ 4,00,944 yearly allotment in kilolitres ହେଇଥିଲା। 19-20ରେ ଆଜ୍ ଅନ୍ ଡେଟ୍ 2 ଲକ୍ଷ 9 ଆସିଲା ଏବଂ ଏଇଟା ବର୍ତ୍ତମାନ ଆହୁରି କମିଗଲା। ଜୁଲାଇ 2019 ମାସ ପର୍ଯ୍ୟନ୍ତ କେନ୍ଦ୍ର ସରକାର ରାଜ୍ୟକୁ ମାସିକ 20,700 କିଲୋଲିଟର କିରାସିନ ଯୋଗାଇ ଦେଉଥିଲେ, ଯାହାକୁ ରାଜ୍ୟର ଏନ୍ଏଫ୍ଏସ୍ଏ ପରିବାର ପିଛା 2.5 ଲିଟର ହିସାବରେ ବଣ୍ଟନ କରାଯାଉଥିଲା। ବର୍ତ୍ତମାନ କେନ୍ଦ୍ର ସରକାର ରାଜ୍ୟର ମାସିକ କୋଟାକୁ 16,00,384 କିଲୋଲିଟରକୁ ହ୍ରାସ କରିଛନ୍ତି। ଫଳରେ ଆସନ୍ତାକାଲିଠାରୁ ଅଗଷ୍ଟ 2019 ମାସଠାରୁ ପରିବାର ପିଛା NFSA 1.89 litres ପଡ଼ୁଛି ହିସାବ କଲେ, କିନ୍ତୁ ଆମେ ଡିପାର୍ଟମେଣ୍ଟ ତରଫରୁ 2 ଲିଟର ହିସାବରେ ବଣ୍ଟନ କରାଯାଇପାରିବ। ଏହି ବଣ୍ଟନ କେବଳ EPOS ମାଧ୍ୟମରେ କରାଯିବ।
ବିଧାନସଭାର ଶୂନ୍ୟକାଳରେ ଉଠିଲା ବକୁଳବନ ଗୋପବନ୍ଧୁ ଦାସଙ୍କୁ ସମ୍ମାନ ପ୍ରସଙ୍ଗ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏହି ପ୍ରସଙ୍ଗ ଉଠାଇଥିଲେ। ଫନିରେ ବକୁଳବନ ଧସ ବିଧ୍ୱସ୍ତ ହୋଇଯାଇଛି, ତେଣୁ ଏହାର ପୁନରୁଦ୍ଧାର ହେବା ଉଚିତ। ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି, ହେଲେ କାମ ଆଗେଇ ପାରୁନି। 9 ମାସ ପରେ ବି ଏନେଇ କାମ ଆଗେଇ ପାରୁନାହିଁ। ତେଣୁ ଏହି ଦିଗରେ ସରକାର ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଅନୁରୋଧ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା।
ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 9 ମାସ ତଳେ ଶୁଭ ଦେଇଥିଲେ। ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନାହିଁ। ତାର ଅର୍ଥ ହେଲା ପରୋକ୍ଷରେ ଗୋପବନ୍ଧୁ ଦାସଙ୍କୁ ଅପମାନିତ କରାଯାଉଛି। ମହାତ୍ମା ଗାନ୍ଧୀଙ୍କୁ ଅପମାନିତ କରାଗଲା, ସେ ପ୍ରଶ୍ନ ଆମେ ବିଧାନସଭାରେ ଉଠେଇଥିଲୁ।
ମାନ୍ୟବର ବାଚସ୍ପତି ସରକାରଙ୍କ ଦୃଷ୍ଟିକୁ ଆଣିଛନ୍ତି, ସେ କଥାକୁ ସେ ତୁରନ୍ତ କରିବେ ବୋଲିକି ସରକାରଙ୍କୁ କହିଛନ୍ତି। ନିଶ୍ଚିତ ଭାବରେ ସରକାର ସେ ବିଷୟରେ ପଦକ୍ଷେପ ନେବେ।
ରାଜ୍ୟରେ 441 ବାଳିକା ବିଦ୍ୟାଳୟ ଓ 1485 ବାଳକ ବିଦ୍ୟାଳୟରେ ପାଇଖାନା ନାହିଁ। ଗୃହରେ ଉତ୍ତର ରଖିଲେ ମନ୍ତ୍ରୀ ପଦ୍ମନାଭ ବେହେରା। କହିଲେ 54,298 ସରକାରୀ ସ୍କୁଲ ଅଛି, ସେଥିରୁ 53,763ରେ ବାଳିକା ଶୌଚାଳୟ, 52,521ରେ ବାଳକ ଶୌଚାଳୟ ଅଛି। ହେଲେ ସବୁ ସ୍କୁଲରେ ପାନୀୟ ଜଳ ବ୍ୟବସ୍ଥା ଅଛି। ଗୃହରେ ଆଜି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ପକ୍ଷରୁ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଉତ୍ତର ରଖିଥିଲେ। ଏହାସହ 2003-04ରେ 20,000 ଟଙ୍କାରେ ଶୌଚାଳୟ ନିର୍ମାଣ ହୋଇଥିଲା। 2018-19ରେ ଶୌଚାଳୟ ନିର୍ମାଣ ପାଇଁ 1,78,000 ଟଙ୍କା ଖର୍ଚ୍ଚ ହୋଇଛି।
ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟରେ ପାଇଖାନା ତଥା ଉତ୍ତମ ପାନୀୟ ଜଳର ସୁବିଧା ଉପଲବ୍ଧ କରାଇବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ଏଉଡି 2017-18 ତଥ୍ୟ ଅନୁସାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟର ସମୁଦାୟ 54,298 ଗୋଟି ସରକାରୀ ବିଦ୍ୟାଳୟ ମଧ୍ୟରୁ 53,763 ଗୋଟି ବିଦ୍ୟାଳୟରେ ବାଳିକା ଶୌଚାଳୟ ଓ 52,521 ଗୋଟି ବିଦ୍ୟାଳୟରେ ବାଳକ ଶୌଚାଳୟ ଅଛି। ବିଭିନ୍ନ ସରକାରୀ ବିଦ୍ୟାଳୟରେ ବସାଯାଇଥିବା ଶୌଚାଳୟ ଗୁଡ଼ିକ ନିମ୍ନମାନର ହୋଇ ବର୍ଷକ ମଧ୍ୟରେ ଅକାମୀ ହୋଇଯାଇଥିବା ସମ୍ବନ୍ଧୀୟ କୌଣସି ତଥ୍ୟ ଅଦ୍ୟାବଧି ଦୃଷ୍ଟିଗୋଚର ହୋଇନାହିଁ।
ସାଇକୋ କିଲର ନାରାୟଣ ସାହୁ ଗିରଫ ଘଟଣାରେ ଆଜି ତାଙ୍କ ପରିବାର ଓ ଗ୍ରାମବାସୀ ସ୍ଥାନୀୟ ଏସ୍ପିଙ୍କୁ ଭେଟିଛନ୍ତି। ନାରାୟଣଙ୍କୁ ମିଥ୍ୟା ଅଭିଯୋଗରେ କମିଶନରେଟ୍ ପୋଲିସ ଗିରଫ କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ପୋଲିସ ନାରାୟଣଙ୍କୁ ଓଡ଼ଗାଁ ସୁନାମୁହିରୁ ଗିରଫ କରିବାର 2 ଦିନ ବିତିଯାଇଥିଲେ ମଧ୍ୟ ହତ୍ୟାକାଣ୍ଡରେ ବ୍ୟବହୃତ ମାରଣାସ୍ତ୍ରକୁ ପୋଲିସ ଜବତ କରିବାରେ ବିଫଳ ହୋଇଛି। ପୋଲିସ ନାରାୟଣଙ୍କ ବିରୋଧରେ କୌଣସି ଠୋସ୍ ପ୍ରମାଣ ପାଇପାରି ନାହିଁ, ତେଣୁ ତାଙ୍କୁ ନିର୍ଦ୍ଦୋଷ ଭାବେ ଖଲାସ କରିବାକୁ ଦାବି ହୋଇଛି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିମନ୍ତେ ଏସ୍ପିଙ୍କୁ ଏକ ଦାବିପତ୍ର ଦେଇଛନ୍ତି ପରିବାର ଲୋକେ। ଘଟଣାରେ କଟକ ଏସ୍ପିଙ୍କ ସହ ଯୋଗାଯୋଗ ପରେ ଯାହା କିଛି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ନୟାଗଡ଼ ଅତିରିକ୍ତ ଏସ୍ପି। ସାଇକୋ କିଲର ନାରାୟଣ ସାହୁକୁ କମିଶନରେଟ୍ ପୋଲିସ ନୟାଗଡ଼ ଜିଲ୍ଲା ଓଡ଼ଗାଁ ସୁନାମୁହିରୁ 2 ଦିନ ତଳେ 3ଟି ସିରିଏଲ ହତ୍ୟାକାଣ୍ଡରେ ଗିରଫ କରିଥିଲା।
ମୋ ପୁଅ ନିର୍ଦ୍ଦୋଷୀ, ମୋ ପୁଅ ଦୋଷୀ ନାହିଁ। ଗାଁ ସାହି ପଞ୍ଚାୟତ ସବୁ ପଚାରନ୍ତୁ ବା କୁମ୍ପାପଡ଼ା ବିଦ୍ରୋହୀ ହେଲେ ମଧ୍ୟ କୁମ୍ପାପଡ଼ା ପଚାରନ୍ତୁ। କେବଳ ମୋ ପୁଅ ଏମିତିଆ କାମ କରିନି ପିଲାଦିନୁ, 5 ବର୍ଷର ପିଲାଟାକୁ ମଧ୍ୟ ହାତ ଲଗେଇନି। ପିଲା ନିର୍ଦ୍ଦୋଷୀ, ମୋ ପିଲାକୁ ମୁଁ ଅନୁରୋଧ କରୁଛି, ମୋ ପିଲାକୁ ନିର୍ଦ୍ଦୋଷୀରେ ଖଲାସ କରନ୍ତୁ।
ସେ ମୂଳରୁ ମର୍ଡ଼ର କରିନାହାନ୍ତି, କିନ୍ତୁ ତାଙ୍କୁ ଫସେଇ ଦିଆଯାଇଛି। ତାଙ୍କୁ ଫସେଇ ଦିଆ ହେତୁରୁ ପୋଲିସ ଆସିକି ଗିରଫ କରିକି ନେଇଯାଇଛନ୍ତି। ଗ୍ରାମବାସୀ ବୃନ୍ଦ, ତାଙ୍କ ସ୍ତ୍ରୀ, ଶ୍ୱଶୁର ସମସ୍ତେ ମିଶି ଆସିଛୁ ତାଙ୍କୁ କେମିତି ନିର୍ଦ୍ଦୋଷରେ ଖଲାସ କରିବା ପାଇଁ।
ତାଙ୍କ ନାରାୟଣଙ୍କ ସ୍ତ୍ରୀ ଆସିଥିଲେ, ମୋତେ ଦେଇଛନ୍ତି ଗୋଟେ ଲିଖିତ ଭାବରେ, ଏବଂ ସେ ଚାହୁଁଛନ୍ତି ଯେ ତାଙ୍କ ହଜବେଣ୍ଡକୁ ବିନା କାରଣରେ ନେଇକି ସେଥିରେ ସମ୍ପୃକ୍ତ କରିଛନ୍ତି ମର୍ଡ଼ର କେସ୍ରେ, ସେ ସେଥିରେ ସମ୍ପୃକ୍ତ ନୁହନ୍ତି ବୋଲି। ତେବେ ଯେହେତୁ ଘଟଣାଟି କଟକରେ ଘଟିଛି ଏବଂ ତଦନ୍ତ ସେଇଠୁ ଆରମ୍ଭ ହେଇଛି, ଆମ ଅଞ୍ଚଳରୁ ଯଦି ସେମାନେ ଆରେଷ୍ଟ କରି ନେଇଛନ୍ତି, କିନ୍ତୁ ୟାର ସବିଶେଷ ତଥ୍ୟ ତାଙ୍କରି ପାଖରେ ରହିଛି, କେତେ ଦୂର ତାଙ୍କ ଏଗେନଷ୍ଟରେ ଅଛି, ପ୍ରମାଣ ଅଛି ଏବଂ କାହିଁକି ସେମାନେ ନେଇଛନ୍ତି ସେଇଟା ସେମାନେ କହିପାରିବେ। ତେବେ ତାଙ୍କର ଯେଉଁ ଉଦ୍ବେଗଟା ଆମେ ନିଶ୍ଚିତ ଭାବରେ କନସର୍ନ ଏସ୍ପିଙ୍କୁ, କଟକ ଏସ୍ପିଙ୍କୁ ଆମେ ତାଙ୍କୁ ଇଣ୍ଟିମେସନ୍ ଦେଇଦେବୁ।
ଜଣେ ମିଲିସିଆ ମାଓବାଦୀଙ୍କୁ ଗିରଫ କଲା ଭବାନୀପାଟଣା ସଦର ପୋଲିସ। ଗିରଫ ମାଓବାଦୀ ହେଲେ ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ବାରଖୋଜା ଗାଁର ମଙ୍ଗୁ ମାଝୀ। ନହେଲା ରିଜର୍ଭ ଫରେଷ୍ଟ ଅଞ୍ଚଳରୁ ପୋଲିସ ତାକୁ ଗିରଫ କରିଛି। ମଙ୍ଗୁଠାରୁ ଗୋଟିଏ ଦେଶୀ ବନ୍ଧୁକ, 20ଟି ଜିଲୋଟିନ୍, 5ଟି ଡିଟୋନେଟର, ବିଦ୍ୟୁତ୍ ତାର ଓ ମାଓ ପ୍ରଚାର ପତ୍ର ଜବତ କରାଯାଇଛି। କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ ବାତୁଲା ଗଙ୍ଗାଧର ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସେ ଏରିଆରେ କିଛି ମାଓବାଦୀ ବୁଲୁଛନ୍ତି, ସେଥିପାଇଁ ଏ ଜେଲେଟିନ୍ ଷ୍ଟିକ୍ସ ଏସବୁ ନେଇକରି ଯାଉଥିଲା। ତ ଆମେ ଏବେ ସର୍ଚ୍ଚ ଅପରେସନ୍ ବି କରୁଛୁ, ଆରମ୍ଭ ହେଇଛି କୁମ୍ବିଂ ଅପରେସନ୍ ସେ ଏରିଆରେ। One local made SBML gun, 20 numbers of gelatin sticks, 5 numbers of electric detonator, 95 meters electric wire, 45 numbers of leaflets of CPI Maoist. ଏଟା ଆମେ ତା ବଡି और ପର୍ସନରୁ ସିଜ୍ କଲୁ। ତା ଘର ଫର ବି ଆମେ ସର୍ଚ୍ଚ କଲୁ, କିଛି ପାଇଲୁନି। ତ ଯେତିକି ଆମେ ପାଇଲୁ, ସେଟା ସିଜ୍ କଲୁ। ତାପରେ ସେ ନିଜେ କନଫେସ୍ କରୁଛି କି ଆଗେ ଆମକୁ କୁହାଯାଇଥିଲା କି ଇଏ ଜିନିଷପତ୍ର ଫଲାନା ଲୋକଙ୍କୁ ଡେଲିଭରି କରିବେ।
ବ୍ରହ୍ମପୁର ସହରରେ ପୁଣି ଡକାୟତି ଉଦ୍ୟମ। ଦିନ ଦ୍ୱିପହରେ ବ୍ରହ୍ମପୁର ଡିପଲ ସ୍କୁଲ ନିକଟରେ ଥିବା ଏକ ଗୋଲ୍ଡ ଲୋନ୍ ଫାଇନାନ୍ସ କମ୍ପାନୀରେ 3 ଜଣ ଦୁର୍ବୃତ୍ତ ମାଉଜର ଦେଖାଇ ଡକାୟତି ଉଦ୍ୟମ କରିଥିଲେ। ଦୁର୍ବୃତ୍ତମାନେ କମ୍ପାନୀ ଭିତରେ ପଶି ମାଉଜର ଦେଖାଇ କ୍ୟାସ୍ ବକ୍ସର ଚାବି ମାଗିଥିଲେ। କର୍ମଚାରୀମାନେ ଚାବି ନ ଦେବାରୁ ତାଙ୍କୁ ଟଏଲେଟ୍ ଭିତରେ ରଖି ବାହାରେ ତାଲା ପକାଇଥିଲେ। ଡକାୟତିରେ ବିଫଳ ହେବା ପରେ 3 ଜଣ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତମାନେ। କୌଣସି ଉପାୟ ନ ପାଇ ଦୁର୍ବୃତ୍ତମାନେ 3ଟି ମୋବାଇଲ ନେଇ ଫେରାର ହୋଇଥିଲେ। ଆକ୍ରମଣର ଶିକାର ହୋଇଥିବା ଫାଇନାନ୍ସ କମ୍ପାନୀ କର୍ମଚାରୀଙ୍କୁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ଫାଇନାନ୍ସ କମ୍ପାନୀରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଚାରି ଜଣ ଭିତରକୁ ହଠାତ୍ ଏଣ୍ଟ୍ରି କଲେ। ସେମାନେ ମୋ ପଟେ ଫେସ୍ କରିଥିଲେ, ବଟ୍ ମୁଁ ବାହାର ପଟେ ଫେସ୍ କରିଥିଲି। ମୁଁ ଜଣଙ୍କୁ ହିଁ ଦେଖିଛି। ମୁଁ ପାଟି କଲି ଯେତେବେଳେ, ସେମାନେ ସେତେବେଳକୁ ସେମାନେ ଭିତରକୁ ଏଣ୍ଟ୍ରି କରିସାରିଥିଲେ ଆଉ ସେମାନଙ୍କ ସମସ୍ତଙ୍କ ହାତରେ ରିଭଲଭର ଥିଲା, ଗନ୍ ଥିଲା। ସମସ୍ତଙ୍କୁ ଚାବି ଖୋଲିବା ପାଇଁ ଆମମାନଙ୍କୁ ସବୁ ବାଧ୍ୟବାଧକ କଲେ। ସେଇ ଜିନିଷର ଆମେ ସବୁ ଜିନିଷ କହିଲୁ ଆଉ ଚାବି ଦେବା ପାଇଁ ବି ମନା କଲୁ। ମନା କଲୁ, ଆମକୁ ଆହୁରି ସେ ଗନ୍ ପଛପଟେ ହିଁ ମାଡ଼ ଦେଇଛନ୍ତି। ସମସ୍ତଙ୍କର ମୋବାଇଲ ଗୁଡ଼ାକ ମାଗିକି ନେଇଯାଇଛନ୍ତି।
IIFL ଗୋଟେ ସଂସ୍ଥା ଅଛି, ଆମର ଗୋଲ୍ଡ ଲୋନ୍ ହେଉଛି ଡିପଲ୍ ସ୍କୁଲ ଫ୍ରଣ୍ଟରେ। ସେଠାରେ ଗୋଟେ ମାନେ କ୍ରାଇମ୍ ଆଟେମ୍ପ୍ଟ ହେଇଛି। ସେଥିରେ ସାଙ୍ଗେ ସାଙ୍ଗେ ଖବର ଆସି ପହଞ୍ଚିଲା ବେଳକୁ ସେମାନେ ପଳେଇ ଯାଇଛନ୍ତି। 3, 4, 5 ଜଣ ପିଲା ଆସିଥିଲେ। ସେମାନେ ସବୁ କ୍ୟାପ୍ ଆଉ ରେଡ଼୍ କଲର୍ ଗୋଟେ ହେଲମେଟ୍ ପିନ୍ଧିଥିଲା, ଯାହା ସେମାନେ ଷ୍ଟାଫ୍ ମାନେ କହୁଛନ୍ତି। ଆଉ ତାଙ୍କୁ ପିଟାମରା କରି କିଛି ତାଙ୍କର ଯେହେତୁ OTP system ଅଛି, କିଛି ନେଇପାରିନାହାନ୍ତି, ପଳେଇ ଯାଇଛନ୍ତି। ଆମେ ଇନଭେଷ୍ଟିଗେସନ୍ ଚାଲିଛି ଆଉ।
7 ଦଫା ଦାବି ନେଇ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ଟ୍ରଲର ମାଲିକ ସଂଘର ପ୍ରତିବାଦ ଓ ବିକ୍ଷୋଭ। ଅଧ୍ୟକ୍ଷ ଓଡ଼ିଶା ମତ୍ସ୍ୟଜୀବୀ ମହାସଂଘ ବ୍ୟାନରରେ ଏହି ବିକ୍ଷୋଭ ପ୍ରତିବାଦ ସଭାରେ ବିଭିନ୍ନ ଦାବି ଉପସ୍ଥାପନା କରାଯାଇଥିଲା। ଜଙ୍ଗଲ ବିଭାଗ କର୍ମଚାରୀ ଓ ମାଛ ଦଲାଲଙ୍କ ମଧୁଚନ୍ଦ୍ରିକା ବନ୍ଦ ସହ କଇଁଛ ଓ ମଣିଷ ଜାତିକୁ ସୁରକ୍ଷା ସହ ଗହିରୀମଥାରେ ମାଛ ମାରିବା ସୁଯୋଗ ଦାବି କରିଥିଲେ। ସେପଟେ ଏହି ବିକ୍ଷୋଭ ପ୍ରତିବାଦକୁ ଦୃଢ଼ ନିନ୍ଦା କରିଛି ଗହିରୀମଥା କଇଁଛ ସୁରକ୍ଷା ସମିତି। ସମିତିର ସଚିବ ହେମନ୍ତ କୁମାର ରାଉତ କହିଛନ୍ତି, ଯେଉଁମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ସେମାନଙ୍କ ମଧ୍ୟରୁ କେହି ଜଣେ ମଧ୍ୟ ମତ୍ସ୍ୟଜୀବୀ ନୁହନ୍ତି। ସମସ୍ତେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଦାମୀ ଚାରିଚକିଆ ଗାଡ଼ିର ମାଲିକ।
କଇଁଛ ସୁରକ୍ଷା ନାଁରେ 2004 ମସିହା ପାଖରୁ ରାଜ୍ୟ ସରକାରଙ୍କର ନିଷ୍ପତ୍ତିରେ ନଭେମ୍ବର ମାସ 1 ତାରିଖରୁ ଗହିରମଥାରେ ଫିସିଂ କରିବା ପାଇଁ ବନ୍ଦ ଥିଲାବେଳେ ଏ ବର୍ଷ ସିଜିନ୍ ଆରମ୍ଭରୁ 5 ଗୋଟି ଟ୍ରଲର ଏବଂ ଗିଲେଟିଂକୁ ଧରାଯାଇଛି। ଆମର ଏଠି ଗୋଟେ ପ୍ରଶ୍ନ, ଯେଉଁ ଆଇନ 2004ରୁ ପ୍ରଣୟନ ହେଇଛି, ଆ ଭିତରେ ଆଇନର କୌଣସି ପରିବର୍ତ୍ତନ ନ ହୋଇଥିଲେ ବି ଏଭଳିଆ ମନମୁଖୀ ଶାସନ କ'ଣ ପାଇଁ, କାହା ନିର୍ଦ୍ଦେଶରେ ହେଉଛି? ଆମେ ସେଥିପାଇଁ ଓଡ଼ିଶାର ଯେତେ ମତ୍ସ୍ୟଜୀବୀ ସଂଘ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ।
ସେ କଷାଫଳ, ବାଲେଶ୍ୱର, ଦୀଘା, ତାଳଚୁଆର ଯେଉଁ ମାଫିଆମାନେ ଚାହୁଁଛନ୍ତି ଯେ ଗହିରମଥାକୁ ସମ୍ପୂର୍ଣ୍ଣ ଧ୍ୱସ୍ତ ବିଧ୍ୱସ୍ତ କରିଦେବେ ଏବଂ ତା ଦ୍ୱାରା ଅଲିଭ ରିଡେଲ ମାନେ କ୍ଷତିଗ୍ରସ୍ତ ହେବେ ଏବଂ ତା ଦ୍ୱାରା ପାରମ୍ପରିକ ମତ୍ସ୍ୟଜୀବୀମାନେ ମଧ୍ୟ କ୍ଷତିଗ୍ରସ୍ତ ହେବେ। ଇଏ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର, ଇଏ କାହାରି ବ୍ୟକ୍ତିଗତ ମାଫିଆମାନଙ୍କର ନୁହଁ। ତେଣୁ ସରକାର ୟାଙ୍କୁ ଘୋର ଭାବରେ ବିରୋଧ କରାଯାଉ।
ଉଭୟ ଲୋକସଭା ଓ ରାଜ୍ୟସଭାରେ ପାରିତ ହୋଇଛି 3 ତଲାକ ବିଲ୍। ଏବେ ଏହା ରାଷ୍ଟ୍ରପତିଙ୍କ ମୋହର ବାଜିବା ପରେ ଆଇନରେ ପରିଣତ ହେବ। ଗତକାଲି ରାଜ୍ୟସଭାରେ ଏହି ବହୁ ଚର୍ଚ୍ଚିତ ବିଲ୍ ପାରିତ ହେବା ପରେ ଏହାକୁ ସ୍ୱାଗତ କରିଛନ୍ତି ସଭିଏଁ। ବିଶେଷ କରି ମୁସଲିମ ମହିଳାମାନେ ଏହି ବିଲ୍କୁ ସ୍ୱାଗତ କରିବା ସହ ମୋଦି ସରକାରଙ୍କୁ ପ୍ରଶଂସା କରିଛନ୍ତି। ଏନେଇ ଆଜି ଦିଲ୍ଲୀରେ ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁସଲିମ ମହିଳାମାନେ ଯୋଗଦେଇ କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ। ମୋଦିଙ୍କ ଏଭଳି ନିଷ୍ପତ୍ତି ପାଇଁ ଏବେ ସାରା ଦେଶ ତାଙ୍କୁ ପ୍ରଶଂସା କରୁଥିବା କହିଥିଲେ ଜାଭେଡକର।
पूरे देश भर से मोदी जी को बधाई आ रही है, क्योंकि समाज की एक कुरीति दूर कर रहे हैं और विपक्ष की जो नकारा राजनीति थी वो हार गई है और देश में बदलाव की लहर बहर चल रही है। यही आज का मतलब है।
ସୁପ୍ରିମକୋର୍ଟକୁ ଚିଠି ଲେଖିଥିଲେ ଉନ୍ନାଓ ପୀଡ଼ିତାଙ୍କ ମା। ବିଭିନ୍ନ ଗଣମାଧ୍ୟମରେ ଏନେଇ ଖବର ପ୍ରସାରଣ ହେବା ପରେ ଘଟଣାକୁ ଗୁରୁତ୍ୱର ସହ ନେଇଛନ୍ତି ପ୍ରଧାନ ବିଚାରପତି। ସୁପ୍ରିମକୋର୍ଟରେ କୌଣସି ଚିଠି ପହଞ୍ଚି ନଥିବା ଆଜି କୋର୍ଟରେ କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଖବରକାଗଜ ପଢ଼ି ଏ ସମ୍ପର୍କିତ ଖବର ଜାଣିବାକୁ ପାଇଥିବା କହିଛନ୍ତି ରଞ୍ଜନ ଗୋଗୋଇ। ଏଥିସମେତ ସେ କୋର୍ଟର ରେଜିଷ୍ଟ୍ରାରକୁ ଏନେଇ ପ୍ରଶ୍ନ କରିଛନ୍ତି। ଯଦି ପୀଡ଼ିତାଙ୍କ ମା ଚିଠି ଲେଖିଛନ୍ତି, ତେବେ କେଉଁ ପରିସ୍ଥିତିରେ ଚିଠି ଆସିଲା ନାହିଁ ବୋଲି ରେଜିଷ୍ଟ୍ରାରକୁ ପ୍ରଶ୍ନ କରିଛନ୍ତି ପ୍ରଧାନ ବିଚାରପତି। ଏଥିସମେତ ଘଟଣାର କାଲି ଶୁଣାଣି କରିବାକୁ ଦିନ ଧାର୍ଯ୍ୟ କରିଛନ୍ତି। ଏହି ଅବସରରେ ରେଜିଷ୍ଟ୍ରାର ଚିଠି ସମ୍ପର୍କରେ ଜବାବ ଦେବେ ବୋଲି କୋର୍ଟ କହିଛନ୍ତି। ପୀଡ଼ିତାଙ୍କ ମା ଗତ ଜାନୁଆରୀ ମାସରେ ସୁପ୍ରିମକୋର୍ଟକୁ ଚିଠି ଲେଖିଥିଲେ। ମାମଲାର ତଦନ୍ତ ଉତ୍ତରପ୍ରଦେଶ ବାହାରେ କରିବା ପାଇଁ ଚିଠିରେ ଉଲ୍ଲେଖ କରିଥିଲେ ପୀଡ଼ିତାଙ୍କ ମା। ହେଲେ ଚିଠି ଏପର୍ଯ୍ୟନ୍ତ ସୁପ୍ରିମକୋର୍ଟରେ ପହଞ୍ଚିନି, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ପ୍ରଧାନ ବିଚାରପତି। ସଡ଼କରୁ ସଂସଦ, ଏବେ ସବୁଠି ଉନ୍ନାଓ ତାତି। ସରକାରଙ୍କୁ ଘେରିବାକୁ କୌଣସି ସୁଯୋଗ ହାତଛଡ଼ା କରୁନାହାନ୍ତି ବିରୋଧୀ। ଗତକାଲି ପରି ଆଜି ମଧ୍ୟ ଲୋକସଭାରେ କଂଗ୍ରେସ ଏହି ପ୍ରସଙ୍ଗ ଉଠାଇ ଉତ୍ତରପ୍ରଦେଶର ସରକାରଙ୍କୁ ସମାଲୋଚନା କରିଥିଲା। ଦଳୀୟ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଘଟଣାରେ ଗୃହମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଥିଲେ। ପରିସ୍ଥିତି ଏଭଳି ହୋଇଥିଲା ଯେ କଂଗ୍ରେସ ସଭ୍ୟମାନେ ଗୃହକୁ ବ୍ଲାକଆଉଟ୍ କରିଥିଲେ। ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଳେଶ ଯାଦବ ମଧ୍ୟ ଆଜି ଯୋଗୀ ସରକାରଙ୍କୁ ସମାଲୋଚନା କରି ବର୍ଷିଥିଲେ। ସେପଟେ ଘଟଣାରେ ସିବିଆଇ ବିଜେପି ବିଧାୟକ କୁଲଦୀପ ସିଂ ସେଙ୍ଗରଙ୍କ ସମେତ 25 ଜଣଙ୍କ ନାଁରେ ମାମଲା ରୁଜୁ କରିଛି। ପୀଡ଼ିତାଙ୍କ ଗାଡ଼ିକୁ ଧକ୍କା ଦେଇଥିବା ଟ୍ରକ୍ର ଡ୍ରାଇଭର ଓ ହେଲ୍ପରର ଫୋନ୍ ଡିଟେଲ୍ସ ଯାଞ୍ଚ କରୁଛି ପୋଲିସ। ଏଥିରୁ କିଛି ତଥ୍ୟ ମିଳିପାରେ ବୋଲି ପୋଲିସ ଅନୁମାନ ମଧ୍ୟ କରୁଛି।
घटना घटी है इस विषय की इस संदर्भ में नहीं, इस संदर्भ में हम लोग कल ये सदन में ये गुहार लगाई, ये मांग की थी कि गृह मंत्री सदन में आए और अपने बयान पेश करे।
प्रदेश और देश में सभी की जानकारी में है क्या घटना हुई है। और कल भी जब मैं उस परिवार से मिला था, वो परिवार बहुत दुखी है, उसको भरोसा नहीं है प्रशासन पर। उनके परिवार के जितने सदस्य हैं वो भरोसा नहीं कर पा रहे हैं प्रशासन पे, इसलिए क्योंकि लगातार उन्हें संघर्ष करना पड़ा है और संघर्ष पहले दिन से करना पड़ा। एफआईआर लिखाने के लिए आत्मदाह तक करना पड़ा, तब एफआईआर दर्ज हुई। लगातार उस परिवार को धमकी मिली और धमकी ऐसी दी गई और उसका परिणाम आप देखिए किस रूप में क्या हुआ उस परिवार के साथ। एक्सीडेंट हो गया और कितने परिवार के सदस्यों की जान चली गई। ऐसा कहाँ हुआ होगा। इसलिए वो परिवार न्याय चाहता है और हमें उम्मीद है कि सरकार न्याय देगी और न्याय दिलाने के लिए लगातार पार्टी आवाज़ उठाएगी, समाजवादी पार्टी।
ଏସିଆର ସବୁଠୁ ବଡ଼ କଫି ହାଉସ୍ କ୍ୟାଫେ କଫି ଡେର ପ୍ରତିଷ୍ଠାତା ଏବେ ସିଦ୍ଧାର୍ଥ ଘୋଷଙ୍କ ମୃତ୍ୟୁ ହୋଇଛି। ବାଙ୍ଗାଲୋରର ନେତ୍ରାବତୀ ନଦୀରୁ ଉଦ୍ଧାର ହୋଇଛି ତାଙ୍କ ମରଶରୀର। ଗତ ସୋମବାର ସନ୍ଧ୍ୟାରୁ ନିଖୋଜ ଥିଲେ ସିଦ୍ଧାର୍ଥ। ତେବେ ସେ ନଦୀରେ ଡେଇଁ ଆତ୍ମହତ୍ୟା କରିଥିବା ଅନୁମାନ କରି ତଲାସି ଆରମ୍ଭ ହେବା ପରେ ସିଦ୍ଧାର୍ଥଙ୍କ ମରଶରୀରକୁ ଉଦ୍ଧାର କରାଯାଇଛି। କୋଟି କୋଟି ଋଣ ଭାରରେ ବୁଡ଼ି ରହିଥିଲେ ସିଦ୍ଧାର୍ଥଙ୍କ କମ୍ପାନୀ କ୍ୟାଫେ କଫି ଡେ। ଏଥିପାଇଁ ସିଦ୍ଧାର୍ଥ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସିଦ୍ଧାର୍ଥ ହେଉଛନ୍ତି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏସ୍ଏନ୍ କ୍ରିଷ୍ଣାଙ୍କ ଜ୍ୱାଇଁ। ସିଦ୍ଧାର୍ଥ ଆତ୍ମହତ୍ୟା କରିବା ପୂର୍ବରୁ ଏକ ଚିଠି ନିଜ କମ୍ପାନୀର ସମସ୍ତ କର୍ମଚାରୀଙ୍କ ଉଦ୍ଦେଶ୍ୟରେ ଲେଖିଥିଲେ। ଦୀର୍ଘ ବର୍ଷ ଧରି କମ୍ପାନୀ ଚାଲି ଆସୁଛି, ହେଲେ ମୁଁ କମ୍ପାନୀକୁ ଲାଭ ଦେଇ ପାରୁନଥିବାରୁ ମୁଁ ଏବେ ବିଦାୟ ନେଉଛି। ମୋ ଉପରେ ବିଶ୍ୱାସ କରିଥିବା ସମସ୍ତ ବ୍ୟକ୍ତିଙ୍କୁ ମୁଁ ଧନ୍ୟବାଦ ଦେଉଛି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ସିଦ୍ଧାର୍ଥ। ଅନେକ ସମୟରେ କମ୍ପାନୀ ଯେଉଁ ଋଣ କରିଥିଲା, ଏନେଇ ତାଙ୍କ ଉପରେ ଢେର ଚାପ ପଡ଼ିଥିବା ଚିଠିରେ କହିଥିଲେ ସିଦ୍ଧାର୍ଥ।
Morning, we found a body near Hoige Bazaar, Mangalore. Immediately on getting to know the information, we went there and we also contacted the family members. The case has already been registered with regard to this. Further, the procedure as per the law, what has to be done, we will continue with that.
Jammu Kashmir ପୂର୍ବ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କ ଇଡିର ବଡ଼ ପ୍ରହାର। ଜମ୍ମୁ କାଶ୍ମୀର କ୍ରିକେଟ ଆସୋସିଏସନ ଘୋଟାଲାରେ ଫାରୁକ ଅବଦୁଲ୍ଲାଙ୍କ ସହ ପଚରାଉଚରା ଜାରି ରଖିଛି ଇଡି। ଜମ୍ମୁ କାଶ୍ମୀର କ୍ରିକେଟ ଆସୋସିଏସନର 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଘୋଟାଲା ସାମ୍ନାକୁ ଆସିଥିଲା। ଏଥିରେ ଫାରୁକ ଅବଦୁଲ୍ଲାଙ୍କ ସମ୍ପୃକ୍ତି ଥିବା ନେଇ ଇଡି ପଚରାଉଚରା ଜାରି ରଖିଛି। ସୂଚନା ଅନୁଯାୟୀ ଫାରୁକ ଅବଦୁଲ୍ଲାକୁ ଯାଞ୍ଚ ଏଜେନ୍ସି ପକ୍ଷରୁ ଚଣ୍ଡିଗଡ଼ କାର୍ଯ୍ୟାଳୟକୁ ପଚରାଉଚରା ପାଇଁ ଡକାଯାଇଥିଲା। ଏହା ପୂର୍ବରୁ ଗତବର୍ଷ ଜାନୁଆରୀରେ ସିବିଆଇ ମଧ୍ୟ ଫାରୁକଙ୍କୁ ଏହି ବାବଦରେ ପଚରାଉଚରା କରିଥିଲା। 2015 ମସିହାରେ ଜମ୍ମୁ କାଶ୍ମୀର ହାଇକୋର୍ଟ ଜେକେସିଏରେ 113 କୋଟି ଘୋଟାଲାର ମାମଲା ସିବିଆଇକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଆଜି ବିଜେପିରେ ସାମିଲ ହେବେ ସଞ୍ଜୟ ସିଂ। ଗତକାଲି କଂଗ୍ରେସ ଓ ରାଜ୍ୟସଭା ପଦରୁ ଇସ୍ତଫା ଦେଇଥିଲେ କଂଗ୍ରେସର ବରିଷ୍ଠ ନେତା ସଞ୍ଜୟ ସିଂ। ନେହେରୁ ଗାନ୍ଧୀ ଓ ପରିବାର ଅତି ପାଖ ଲୋକ ଥିଲେ ସଞ୍ଜୀବ ସିଂ। ତାଙ୍କ ଇସ୍ତଫା କଂଗ୍ରେସ ପାଇଁ ଶକ୍ତ ଝଟକା ଦେଇଛି। କଂଗ୍ରେସ ସଞ୍ଜୟ ସିଂଙ୍କୁ ଆସାମରୁ ରାଜ୍ୟସଭା ପଠାଇଥିଲା। ଅନେକ ସମୟରେ କଂଗ୍ରେସର ବହୁ ଗୁରୁତ୍ୱପୂର୍ଣ୍ଣ ପଦ ଓ ପଦବୀରେ ରହିଆସିଥିଲେ ସଞ୍ଜୟ ସିଂ। ଏଥର ୟୁପି ସୁଲତାନପୁର କଂଗ୍ରେସର ଲୋକସଭା ଟିକେଟରୁ ମେନକା ଗାନ୍ଧୀଠୁ ପରାସ୍ତ ହୋଇଥିଲେ ସଞ୍ଜୟ ସିଂ। ହେଲେ ଆଜି ସେ ବିଜେପିରେ ଯୋଗଦେବେ।
कांग्रेस पार्टी में एकदम संवादहीनता है, नेतृत्व में एकदम शून्यता है और दुर्भाग्य से कांग्रेस पार्टी बीते हुए अपने कल के अतीत में चल रही है और आने वाले कल के बारे में बेखबर है। हमें लगा कि आज के इस भारत में प्रधानमंत्री नरेंद्र मोदी ने केवल नारा ही नहीं दिया है, उनका।
ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଓ ଏନ୍ସିପିକୁ ଶକ୍ତ ଝଟକା। କଂଗ୍ରେସର ଜଣେ ବିଧାୟକ, ଏନ୍ସିପିର 3 ଜଣ ବିଧାୟକ ଆଜି ବିଜେପିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି ଏହି ସମସ୍ତ ବିଧାୟକ। ଦେବେନ୍ଦ୍ର ଫଡନବୀସ ବିଧାୟକଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏମାନଙ୍କ ଯୋଗଦାନ ମହାରାଷ୍ଟ୍ରରେ ବିଜେପିକୁ ଆହୁରି ମଜବୁତ କରିବ ବୋଲି ବିଜେପି କହିଛି। କେନ୍ଦ୍ର ରାଜ୍ୟ ସରକାରଙ୍କ କାମକୁ ପ୍ରଶଂସା କରି କଂଗ୍ରେସ ଓ ଏନ୍ସିପି ବିଧାୟକମାନେ ବିଜେପିରେ ସାମିଲ ହୋଇଥିବା କହିଛନ୍ତି। ଆଗକୁ ଆସୁଛି ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ଉଭୟ ବିରୋଧୀ କଂଗ୍ରେସ ଓ ଏନ୍ସିପିକୁ ଲାଗିଛି ଜୋରଦାର ଝଟକା।
माननीय मुख्यमंत्री देवेंद्र फडणवीस साहब, उनका सर्वसमावेशक काम, उसके ऊपर विश्वास रख के नवी मुंबई के सर्वांगीण विकास के लिए हम भारतीय जनता पार्टी ज्वाइन कर रहे हैं। कि आज मैं और मेरे भाई सागर जी नाइक ये भारतीय जनता पार्टी ज्वाइन कर रहे हैं।
जब भी हमने शासन में पूरा लोग शासन में सर्विस किया, शासन में रहते हुए जो जनसेवा की है, जो काम किया हमने शासन का किया, वही मैं एक्सपीरियंस साथ में लेके उधर अमलनेर विधानसभा मतदार संघ में जा रहा हूँ। आज बीजेपी पार्टी में मैं प्रवेश कर रहा हूँ और जाते समय मेरे पास जो प्रशासनिक अनुभव है, जो यहाँ का जो मुझे कायदा का नॉलेज है, वो साथ में लेके वहाँ पे मैं जनसेवा करने के लिए जा रहा हूँ।
ବିଜେପି ବିଧାୟକ ବିଶ୍ୱେଶ୍ୱର ହେଗଡେ କାଗେରୀ ହେଲେ କର୍ଣ୍ଣାଟକ ବିଧାନସଭାର ବାଚସ୍ପତି। ଗତକାଲି ଏନେଇ ନାମାଙ୍କନ ପତ୍ର ଦାଖଲ କରିଥିଲେ ବିଶ୍ୱେଶ୍ୱର। ହେଲେ ତାଙ୍କ ବ୍ୟତୀତ ଆଉ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି। କର୍ଣ୍ଣାଟକରେ କଂଗ୍ରେସ ଓ ଜେଡିଏସ୍ ମେଣ୍ଟ ସରକାର ଭାଙ୍ଗିବା ପରେ ବିଶ୍ୱେଶ୍ୱର ହୋଇଛନ୍ତି ନୂଆ ବାଚସ୍ପତି। ବିଜେପିର କେନ୍ଦ୍ରୀୟ ନେତାଙ୍କ ନିଷ୍ପତ୍ତି ଅନୁଯାୟୀ ବିଶ୍ୱେଶ୍ୱରଙ୍କ ନାଁରେ ମୋହର ମାରିଥିଲେ ମୁଖ୍ୟମନ୍ତ୍ରୀ ବିଏସ୍ଏଫ୍ ୟେଦୁରପ୍ପା। କାରଣ ବାଚସ୍ପତି ଦୌଡ଼ରେ ଦଳର ଅନେକ ବରିଷ୍ଠ ନେତାଙ୍କ ନାଁ ଆଗରେ ଥିଲା। ଗତ ସୋମବାର ଦିନ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ ଆର୍ ରମେଶ କୁମାର। 14 ମାସର ବାଚସ୍ପତି ପଦରେ ରହିବା ପରେ ନିଜ ପଦରୁ ଇସ୍ତଫା ଦେଇଥିବା ଏହି କଂଗ୍ରେସ ବିଧାୟକ ଦେଇଥିଲେ। ସେପଟେ ଅଯୋଗ୍ୟ ଘୋଷିତ ହୋଇଥିବା 14 ବିଧାୟକଙ୍କୁ ଦଳରୁ ବହିଷ୍କାର କରିଛି କଂଗ୍ରେସ। ଏନେଇ ଏଆଇସିସି ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଜମ୍ମୁ କାଶ୍ମୀରର ଅନନ୍ତନାଗରେ ସୁରକ୍ଷା ବଳ ଏବଂ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ଭାରତୀୟ ସେନାର ଏନକାଉଣ୍ଟରରେ ଟଳିଛନ୍ତି ଜୈଶ ଏ ମହମ୍ମଦର କମାଣ୍ଡର ଫୈଜା ପୁଞ୍ଜ ସମେତ 2 ଆତଙ୍କବାଦୀ। ନିହତ ହୋଇଥିବା ଫୟାଜ ପୁଞ୍ଜ ପୁଲୱାମା ଆତଙ୍କବାଦୀ ହମଲାର ମାଷ୍ଟର ମାଇଣ୍ଡ ସହ ସହଯୋଗୀ ଥିଲା। ପୁଲୱାମା ହମଲାରେ ସିଆର୍ପିଏଫ୍ର 40 ଯବାନ ଶହୀଦ ହୋଇଥିଲେ। ଏଥିସହ ଜୁନ୍ 12 ତାରିଖରେ ଅନନ୍ତନାଗର ସିଆର୍ପିଏଫ୍ ଯବାନଙ୍କ ଉପରେ ହୋଇଥିଲା ଆକ୍ରମଣ ମଧ୍ୟ ସାମିଲ ଥିଲା ଫୟାଜ ପୁଞ୍ଜ। ଏଥିରେ 5 ଜଣ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। ପୋଲିସ କହିବା ଅନୁଯାୟୀ ପୁଞ୍ଜ ଏପ୍ରିଲ 2018ରେ ଆତଙ୍କବାଦୀରେ ସାମିଲ ହୋଇଥିଲା। କାଶ୍ମୀର ଘାଟିରେ ବିଦେଶୀ ଆତଙ୍କବାଦୀଙ୍କୁ ଅସ୍ତ୍ରଶସ୍ତ୍ର ସହ ଗୋଳା ବାରୁଦ ଯୋଗାଇବାରେ ସାହାଯ୍ୟ କରୁଥିଲା ଏହି ଆତଙ୍କବାଦୀ।
मारे गए हैं, जिसमें एक खास फयाज ठोकर है, जिसको फयाज पंजू भी कहते हैं, पंजू त्राल का रहने वाला। इसकी कोई 5 मिलिटेंसी रिलेटेड जो इसकी एक्टिविटीज़ हैं वो रिकॉर्डेड हैं। अवंतीपुरा, त्राल, बिजबिहारा, ये सारी बेल्ट जो आज मकाम तक इसके अंदर जो ऑपरेट। इसके अलावा बहुत सारे जो नौजवान हैं उनको मोटिवेट करना, वर्गलाना और मिलिटेंसी की सफ़ों में शामिल करना, उस तरह की एक्टिविटीज़ में भी ये शामिल था।
ଭାରତୀୟ କ୍ରିକେଟର ଟିମ୍ର ପୂର୍ବ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ମିଶନ କାଶ୍ମୀର ଆରମ୍ଭ ହୋଇଛି। ଆଜିଠୁ ଏହି ମିଶନରେ ସାମିଲ ହୋଇଛନ୍ତି ଧୋନି। ଜୁଲାଇ 31 ତାରିଖରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ 106ଟି ଟେରିଟୋରିଆଲ ଆର୍ମିରେ ଟ୍ରେନିଂ କ୍ୟାମ୍ପରେ ସାମିଲ ହେବେ ଧୋନି। ଏଥିପାଇଁ ଧୋନି ଦକ୍ଷିଣ କାଶ୍ମୀର ଭିକ୍ଟର ଫୋର୍ସରେ ତାଲିମ ନେବା ସହ ପାଟ୍ରୋଲିଂ, ଗାର୍ଡ ଅଫ୍ ଏବଂ ପୋଷ୍ଟ ଡ୍ୟୁଟି କରିବାରେ ନଜରକୁ ଆସିବେ। ସୂଚନା ଅନୁଯାୟୀ ଦକ୍ଷିଣ କାଶ୍ମୀର ଅବନ୍ତିପୁରା ସେକ୍ଟରରେ ରହିବେ ମୋଦି। ଅବନ୍ତିପୁରା ଗତ କିଛି ଦିନ ହେବ ଆତଙ୍କବାଦୀଙ୍କ ଭୂସ୍ୱର୍ଗ ପାଲଟିଥିବା ବେଳେ ଧୋନିଙ୍କ ପୋଷ୍ଟିଂ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ହୋଇଛି। ଏଥିପାଇଁ ମାହି ପ୍ରଥମେ ସେନା ମୁଖ୍ୟଙ୍କଠାରୁ ଅନୁମତି ନେଇଥିଲେ।
ଏବେ କ୍ୟାନ୍ସର ରୋଗରୁ ମିଳିବ ମୁକ୍ତି, କାରଣ ଚିକିତ୍ସାର ସୁବିଧା ପାଇଁ ଭୁବନେଶ୍ୱର ଜୟଦେବ ବିହାରରେ ଖୋଲା ହେଲା HCG super specialist. ଏଠାରେ ଅଙ୍କୋଲୋଜି ବିଶେଷଜ୍ଞ ରହିଥିବା ବେଳେ କ୍ୟାନ୍ସର ଚିହ୍ନଟ ଲାଗି ଆବଶ୍ୟକ ଡାଇଗ୍ନୋଷ୍ଟିକ୍ ସେବା ମଧ୍ୟ ଉପଲବ୍ଧ କରାଯାଇଛି। ଏହା ସହିତ କ୍ୟାନ୍ସର ପୀଡ଼ିତମାନେ କେମୋଥେରାପି ପାଇଁ ବାହାର ରାଜ୍ୟକୁ ଯିବାକୁ ପଡ଼ିବ ନାହିଁ। ଏହି ସେଣ୍ଟରରେ କେମୋଥେରାପି ନେବା ପାଇଁ ସମସ୍ତ ସୁବିଧା ସୁଯୋଗ ମିଳିପାରିବ, ଯାହାଦ୍ୱାରା କ୍ୟାନ୍ସର ରୋଗୀମାନେ ତୁରନ୍ତ ଭଲ ହେବା ନେଇ ଆଶା ରଖୁଛି ହସ୍ପିଟାଲ। ଏଥିସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କ୍ୟାନ୍ସର ରୋଗୀମାନଙ୍କ ଲାଗି ସ୍ୱତନ୍ତ୍ର ସ୍ୱତନ୍ତ୍ର ବ୍ୟବସ୍ଥା ରହିଥିବା କହିଛନ୍ତି ହସ୍ପିଟାଲର କର୍ତ୍ତୃପକ୍ଷ।
5ଟି ରିକ୍ଲାଇନର ଚେୟାର, ଗୋଟେ କେମୋଥେରାପିର ଗୋଟେ ସ୍ପେସିଫିକ୍ ଚେୟାର ଅଛି, ସେଇ ଚେୟାର ଆମର ପଡ଼ିଛି। ତା ସଙ୍ଗେ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଆମର ଉପଲବ୍ଧ ଅଛି, ଯେଉଁଟାକି ଡେ କେୟାର କେମୋଥେରାପି ପାଇଁ ଜରୁରୀ। ତା ସହିତ ଇମର୍ଜେନ୍ସି ସେବା ଦେବା ପାଇଁ ପର୍ଟିକୁଲାରଲି କ୍ୟାନ୍ସର ପେସେଣ୍ଟମାନଙ୍କୁ ତାର ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମର ଓଡ଼ିଶାର ଯେଉଁ ପେସେଣ୍ଟମାନେ ଏତେ କଷ୍ଟ ଅନୁଭବ କରିକି ଟାଟା ମେମୋରିଆଲ ସୁଦୂର ଅନ୍ୟ ସହରମାନଙ୍କୁ ଯାଉଥିଲେ ଏହି ଚିକିତ୍ସା ପାଇଁ, ସେମାନେ କୌଣସି ଯିବାର ଆବଶ୍ୟକତା ନାହିଁ। ସେମାନେ ଆମର ଏଇ ଭୁବନେଶ୍ୱର କଟକରେ ସମସ୍ତ ପ୍ରକାର ଚିକିତ୍ସା, ନା କି କେମୋଥେରାପି, ରେଡ଼ିଏସନ୍, ସମସ୍ତ ପ୍ରକାର ଚିକିତ୍ସା ଏଇ ଜାଗାରେ ନେଇପାରିବେ।
ଯେଉଁ ଡେ କେୟାର ସେଣ୍ଟର ଏଠି ଖୋଲିଛି, ଏଇଟା ଆମେ ଖୋଲିଛୁ ଏଥିପାଇଁ ଯେ ଆମର ଭୁବନେଶ୍ୱର ଲୋକ ବାସିନ୍ଦାମାନଙ୍କ ପାଇଁ ଯେମିତି ଆମେ କିମୋଥେରାପି ଆଭେଲେବୁଲ୍ କରିପାରିବୁ, ତାଙ୍କୁ କଟକ ଯିବାକୁ, ଆମର ଯେଉଁ କଟକ ସେଣ୍ଟର ଯିବାକୁ ପଡ଼ିବନି। ଏଠି ଆମେ କିମୋଥେରାପି ଦେବୁ, ସକାଳୁ ଆସିବେ, ସନ୍ଧ୍ୟାବେଳକୁ ଯାଇପାରିବେ। ଏଠି ଆମର ସବୁ ବ୍ଲଡ଼ ଇନଭେଷ୍ଟିଗେସନ୍ ଆଭେଲେବୁଲ୍ ଅଛି, ହଁ, free, that is consultation available ଅଛି। ଆମେ କନସଲଟେସନ୍ ଦେଇପାରିବା, ଜେନେଟିକ୍ କାଉନସିଲିଂ କରିପାରିବା, ଆଉ ଯାହା ବି ଯଦି ଇମେଜିଂ ଆଭେଲେବୁଲ୍ ବି ଅଛି, ଆଉ and drugs, chemotherapy drugs available ଅଛି ଏଠି।
ଏଠି ରଖିବା। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in। ନମସ୍କାର।